ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ଉତ୍ତ୍ୟକ୍ତ ଜନତା ଆକ୍ରମଣ କରିଥିବା ସୂଚନା ମିଳିଛି। ୱିଣ୍ଟର କ୍ୟାପିଟାଲ ସିଟି ଦାବିରେ ଆକ୍ରମଣ ହୋଇଛି। ଏଥିରେ 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କର କିଛି କ୍ଷତି ହୋଇନାହିଁ। ସେ କାର୍ଯ୍ୟାଳୟ ଭିତରେ ଥିବାବେଳେ ଚାରିପଟେ ଶତାଧିକ ଲୋକେ ଘେରି ଯାଇଥିଲେ। ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା କାଣ୍ଡ। ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଘେରି ଯାଇ ଢେଲା ପଥର ମାଡ଼ କରିଥିଲେ। ଏଥିରେ 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଗାଡ଼ି ପୋଡ଼ାଜଳା ହୋଇଥିବା ସୂଚନା ରହିଛି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆନ୍ଦୋଳନକାରୀଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ସାଙ୍ଗମା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ବର୍ତ୍ତମାନ ମେଘାଳୟ ସିଏମ୍ ଅଫିସରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ଇଏ ଅଭାବନୀୟ ଦୃଶ୍ୟ କହିପାରିବା, କିନ୍ତୁ କାରଣ କ'ଣ, ଆଲୋଚନା କେବେ ହୋଇପାରେ, ଏ ବାବଦରେ କିଛି ସୂଚନା ଅଛି?
ଦେଖନ୍ତୁ, ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଉତ୍ତେଜନା ପ୍ରବଣ। ଆଜି ସନ୍ଧ୍ୟାରୁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସମଗ୍ର ମେଘାଳୟରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସମଗ୍ର ଭାରତ ପାଇଁ ଏକ ଆତଙ୍କର କାରଣ। ଆମେ ଜାଣନ୍ତି ଯେ ଆଦିବାସୀ ସମ୍ପ୍ରଦାୟଙ୍କ ସଂରକ୍ଷଣ ନିମିତ୍ତ ଧାରଣାରତ ସ୍ୱେଚ୍ଛାସେବୀ ସଂଗଠନ ଗତ କିଛି ଦିନ ଧରି ଏହି ବିଷୟକୁ ନେଇ ଚର୍ଚ୍ଚା କରୁଥିଲେ, ଦାବି କରୁଥିଲେ ଏବଂ ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କ ଉପରେ ଚାପ ପକାଉଥିଲେ। ଏବଂ ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଆଲୋଚନା ପରେ ମଧ୍ୟ ସ୍ୱୀକୃତି ଦେଇଥିଲେ ଏବଂ ଏଇ ବିଷୟ ନେଇକରି ଯେପରି ଆହୁରି ଆଲୋଚନାରେ ଆଗେଇବ ଏବଂ ସେମାନଙ୍କ ଦାବି ପୂରଣ ହେବ, ସେଥିପାଇଁ ମଧ୍ୟ ବହୁ ସବୁଜ ସଂକେତ ମିଳିଥିଲା। ଏହା ସହିତ ତୁରାକୁ ୱିଣ୍ଟର କ୍ୟାପିଟାଲ କରିବା ନେଇ ମଧ୍ୟ ସେମାନେ ଦାବି କରିଥିଲେ। ତେବେ ସମସ୍ତ ଦାବିର ଚାଲିଥିବା ବେଳେ, ଆଲୋଚନା ଚାଲିଥିବା ବେଳେ କେତେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଦାବି କରୁଥିବା, ପ୍ରତିବାଦ କରୁଥିବା ପ୍ରାୟ ଶତାଧିକ ଲୋକ ଆଜି ଟେକା ପଥର ପକାଇଥିଲେ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ 5 ଜଣ ଆହତ ହୋଇଛନ୍ତି। ଏବଂ ଏଇ ପରିସ୍ଥିତି ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହେଲା, କାରଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କ ସୁରକ୍ଷାକର୍ମୀ ଆହତ ହେବା ଏବଂ ଏହା ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। କେବଳ ଆହତ ନୁହେଁ, କେତେକ ଗାଡି ପୋଡି ଦିଆଯାଇଥିବାର ମଧ୍ୟ ଖବର ମିଳିଛି। ତେଣୁ ଏଇ ପରିସ୍ଥିତି ଘଟିଥିଲେ ସୁଦ୍ଧା ଏବଂ ରାଜ୍ୟ ସେଠାକାର ମେଘାଳୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଚାହାନ୍ତି ଯେ ଏଇ ପରିସ୍ଥିତିର କିପରି ସମାଧାନ ହେବ ଏବଂ ଏଇ ବିଷୟ ପୁଣି ଆଉ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଯୋଉ ଆନ୍ଦୋଳନ ଚଳାଇଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ସଂରକ୍ଷଣ, ନିଯୁକ୍ତି ସଂରକ୍ଷଣ ନେଇ ଯୋଉ ଧାରଣା କରୁଛନ୍ତି।
ପ୍ରମୋଦ, କୁହାଯାଉଛି ଯେ ପୋଲିସକୁ ଆସୁ ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା ଏବଂ ଇଏ ଦାବି ଏବେକାର ନୁହେଁ ପ୍ରମୋଦ, 50 ବର୍ଷ ପୂର୍ବର ଦାବି ଏବେ ବି ଦୋହରାଇ ପୁଣି ଥରେ ମେଘାଳୟ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ କି ନା ତା ପୂର୍ବରୁ କୌଣସି ଆଲୋଚନା ହୋଇପାରେ?
ନିଶ୍ଚିନ୍ତ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସହନଶୀଳତାର ପଦକ୍ଷେପ ନେଇଛନ୍ତି, କାରଣ ଏଇ ଦାବି ଆମେ ଜାଣନ୍ତି ଯେ ଅର୍ଦ୍ଧ ଶତାବ୍ଦୀ ପୂର୍ବର ଦାବି। ତେଣୁ ଏଇ ଦାବି ପୂରଣ ପାଇଁ ମେଘାଳୟର ଯେଉଁ ଆଦିବାସୀ ସମ୍ପ୍ରଦାୟ ଚାହାନ୍ତି ଯେ ଏଇ ଦାବି ଯଥାଯଥ ପୂରଣ ହେଉ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କ୍ଷେତ୍ରରେ ଆଶାବାଦୀ ଯେ ଆଲୋଚନା ମଧ୍ୟରେ ସମସ୍ୟାର ସମାଧାନ ହେବ। ତେଣୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ହଠାତ୍ ଯେଉଁ ଗଣ୍ଡଗୋଳର ସୂତ୍ରପାତ ଘଟିଲା, ତାର କିପରି ସମାଧାନ ହେବ ସେଇ ବିଷୟ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଶେଷ କରି ଆଦିବାସୀ ସମ୍ପ୍ରଦାୟଙ୍କ ଆନ୍ଦୋଳନ, ଏହା ସହିତ ରାଜନୀତି ମଧ୍ୟ ଯୁକ୍ତ ରହିଛି। ତେଣୁ ସେହିପରି ୱିଣ୍ଟର କ୍ୟାପିଟାଲ ଦାବି କରିବା ଏ ମଧ୍ୟ ଏକ ନୂତନ ଦାବି ମଧ୍ୟରେ ସଂଯୋଗ ହୋଇଛି। ତେଣୁ ବିଭିନ୍ନ ପ୍ରସଙ୍ଗକୁ ଦେଖିବାକୁ ଗଲେ ଯେ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ବିଶେଷ କରି ଯେଉଁ ସହନଶୀଳତାର ଭୂମିକା ଗତ କିଛି ଦିନ ଧରି ପାଳନ କରୁଛନ୍ତି, ଆଶା କରାଯାଏ ଯେ ଏଇ ଦାବିକୁ ନେଇ ପୁଣି ପରବର୍ତ୍ତୀ ଆଲୋଚନା ହେବ ଏବଂ ଆଲୋଚନାରେ ନିଶ୍ଚିତ ଏକ ସମୀକରଣର ପଥ ବାହାରିବ, ଯାହାଦ୍ୱାରା ମେଘାଳୟରେ ଯେଉଁ ଅଶାନ୍ତି ପରିବେଶ ସୃଷ୍ଟି ହୋଇଛି ତାର ସମାଧାନ ହେବ। ତେଣୁ ଏଇ ବିଷୟ ତେବେ ଆଲୋଚନା ସାପେକ୍ଷ, କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତେଲା ପଥର ପକାଇବା, 5 ଜଣ ଗୁରୁତର ଆହତ ହେବା ଏକ ଭିନ୍ନ ବାର୍ତ୍ତା ଏଇଟା ଯାଉଛି। ତେଣୁ ମଣିପୁର ଗୋଟିଏ ପକ୍ଷରେ ମଣିପୁର ଗଣ୍ଡଗୋଳ ଚାଲିଛି।
1972 ପରେ ପ୍ରମୋଦ, ଯେତେବେଳେ କି ମେଘାଳୟକୁ ମାନ୍ୟତା ମିଳିଲା ରାଜ୍ୟର, ପରବର୍ତ୍ତୀ ସମୟରେ ଗୋଟିଏ ୱିଣ୍ଟର କ୍ୟାପିଟାଲ ସିଟି ନିର୍ମାଣ ପାଇଁ ଦାବି ଆଜି ପର୍ଯ୍ୟନ୍ତ ମଧ୍ୟ ହୋଇଆସୁଛି ଏବଂ ଖାସ କରିକି ଇଏ ସମସ୍ୟା ଅନେକ ମାତ୍ରାରେ ଏବଂ କୁହାଯାଉଛି ଯେ ଶୀତକାଳୀନ ରାଜଧାନୀ ଏ ଦାବି ପୁରୁଣା ମଧ୍ୟ ଆଲୋଚନା ପୂର୍ବରୁ ମଧ୍ୟ କିଛି ମାତ୍ରାରେ ହୋଇଥିଲା, ଯେଉଁଥିପାଇଁ କି ସବୁଜ ସଂକେତ ମଧ୍ୟ ମିଳିଥିଲା। କିନ୍ତୁ ତାକୁ ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଇଏ ବିଳମ୍ବ ପାଇଁ ଇଏ ଆକ୍ରମଣ କି?
72 ମସିହା ପୂର୍ବରୁ ମଧ୍ୟ ଏହି ଶୀତକାଳୀନ ରାଜଧାନୀ ତିଆରି ପାଇଁ ଦାବି ହେଇଥିଲା। ତେଣୁ ତତ୍କାଳୀନ ଆମେ ଯଦି ଇତିହାସ ଦେଖିବା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଏଇ ନିକଟରେ ମଧ୍ୟ ଏହି ଦାବି ଉପସ୍ଥାପନ ହେଇଥିଲା ଏବଂ ସେଇ ସମୟରେ ସବୁଜ ସଂକେତ ମଧ୍ୟ ଦିଆଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏଇ ବିଷୟକୁ ନେଇ ମେଘାଳୟର ଲୋକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି, କାରଣ ଏଇ ପ୍ରଶାସନିକ ହେଉ ବା
ସେଇଥିପାଇଁ ଆକ୍ରମଣର ଦୃଶ୍ୟ ଆଜି ମେଘାଳୟ ସିଏମଙ୍କ ଅଫିସରେ ଆକ୍ରମଣ ହୋଇଛି ଏବଂ ଭଙ୍ଗାରୁଜା ହୋଇଛି, କିନ୍ତୁ କୌଣସି ପ୍ରକାର କ୍ଷତି ହୋଇନି, ଏ ସୂଚନା ଦିଆଯାଇଛି ସିଏମ୍ ତରଫରୁ। କିନ୍ତୁ ବର୍ତ୍ତମାନ ଆଲୋଚନା କେତେବେଳେ ହେବ, କେମିତି ଆଲୋଚନା ହେବ, ଆନ୍ଦୋଳନକାରୀ କେତେ ଶୀଘ୍ର ଶାନ୍ତ ପଡ଼ିବେ ଏବଂ ତାଙ୍କୁ କେମିତି ସେ ଆନ୍ଦୋଳନକୁ ପ୍ରଶମିତ କରାଯିବ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଧିକ ସୂଚନା ପାଇଥିଲେ।
We have a full video recording and the details of all the people who have instigated, and definitely, as per law, necessary action will be taken from the police side. And also, as I said, we had asked the organizations to come and meet us, but it is sad that while we took the initiative to come and speak to them and try to find a resolution to this, this is the kind of unexpected situation that has unfolded.